ଏଡ୍ସ ଦିବସରେ ଭଦ୍ରକ ଫେଲୋସିପ ସହଯୋଗରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଂଯମତା, ସଚେତନତା, ଏଡ୍ସ ଠାରୁ ଦୂରେଇ ରହିବାର ପନ୍ଥା ହିଁ ଥିଲା ଭଦ୍ରକ ରେଳ ଷ୍ଟେସନ ସମ୍ମୁଖରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମର ମୁଖ୍ୟ ବିଷୟ। ଦର୍ଶକ ବନ୍ଧୁ, ଡିସେମ୍ବର 1 ତାରିଖକୁ ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଇ ଆସୁଥିବା ବେଳେ ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଏହି ଦିନଟିକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମଧ୍ୟ ପାଳନ କରାଯାଇଛି। ଦୁରାରୋଗ୍ୟ ଭାବରେ ବିବେଚିତ ମହାମାରୀ ଏଡ୍ସ ସଂକ୍ରମଣ ରୋକିବା ନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କୁ ନେଇ ଦିନ ତମାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ରେଳ ଷ୍ଟେସନ ଚରମ୍ପାଠାରେ ଫେଲୋସିପ ସହଯୋଗରେ ଏଡ୍ସ ସଚେତନତା ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଡିପିଏମ୍ ଦେବବ୍ରତ ମହାପାତ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବରେ ସମାଜସେବୀ ଏସ୍ ଏମ୍ ଫାରୁକ, ପୂର୍ବତନ ସରପଞ୍ଚ ରତ୍ନାକର ସାମଲ, ଫେଲୋସିପ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ପ୍ରକଳ୍ପ ପରିଚାଳକ ସାବିତ୍ରୀ ବିଶ୍ୱାଳ, ବରିଷ୍ଠ ନାଗରିକ ସମ୍ପାଦକ କୈଳାସ ମହାପାତ୍ର, ସମାଜସେବୀ ତଥା କିନ୍ନର ମହାସଂଘ ସମ୍ପାଦକ ଗୁରୁମା ସୋନାଲି କିନ୍ନର, ସମାଜସେବୀ ଲାୟନ୍ସ କ୍ଲବ ସଦସ୍ୟ ଅଶୋକ ମହାନ୍ତି, ଭଦ୍ରକ ମହାବିଦ୍ୟାଳୟ ସଂଯୋଜକ ପୀତାମ୍ବର ପଣ୍ଡାଙ୍କ ସହିତ ବହୁ ସାମାଜିକ କର୍ମୀ ଉପସ୍ଥିତ ରହି ଏଡ୍ସ ନିରାକରଣର ସଚେତନତା ବିଷୟରେ ବକ୍ତବ୍ୟ ରଖିବା ସହିତ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମର ଏ ଚାରୋଟି ପ୍ରୋଗ୍ରାମ ଆଜି ଥିଲା। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ସକାଳେ 8ଟା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ପଦଯାତ୍ରା ବାହାରିଥିଲା। ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସମସ୍ତେ ପାଖାପାଖି 150ରୁ 200 ଲୋକ ଭଲେଣ୍ଟିୟର୍ସ ମାନେ ଜିଲ୍ଲାପାଳଙ୍କ ଅଫିସରୁ ବାହାରି ସେମାନେ ସିଡିଏମ୍ ଅଫିସ ପର୍ଯ୍ୟନ୍ତ, ଆମର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ସେତେ ପର୍ଯ୍ୟନ୍ତ ଆସିଥିଲେ। ତାପରେ ଏକ ସଚେତନତା ଆମର ସଭା ହେଇଥିଲା ସେଠି। ସେଠି ମଧ୍ୟ ପାଖାପାଖି 150ରୁ 200 ଲୋକ ସଭାରେ ମାନେ ଯୋଗ ଦେଇଥିଲେ। ଏହାପରେ ଆମର ଯୋଉ ଏରେଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେ ଏରେଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉଦ୍ଘାଟନ କରିଥିଲେ ଏବଂ ସେଥିରେ 30 ୟୁନିଟ୍ ଆମର ରକ୍ତ ସଂଗ୍ରହ କରାଯାଇଛି ଏବଂ ସନ୍ଧ୍ୟାବେଳେ ଏଠି କ୍ୟାଣ୍ଡେଲ ଲାଇଟ୍ ସହ ଆମର ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଏ ସଚେତନତାର ଆମର ଏ ବର୍ଷର ଯୋଉ ଥିମ୍ ଅଛି, ଟେକ୍ the right path. ଆମେ କେମିତି ଯୋଉ people living with HIV positive ଅଛନ୍ତି, ତାଙ୍କର ଅଧିକାରକୁ ଆମେ କେମିତି ସାବ୍ୟସ୍ତ କରିବା, ଲୋକଙ୍କ ପାଖରେ ସେଇ ସଚେତନତା ବାର୍ତ୍ତା ଆମେ ରହିବା ଦରକାର ଯେ ପ୍ରତ୍ୟେକ ଘର ଘର ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚିବା ଦରକାର। ଏଚ୍ଆଇଭିର ନିରାକରଣ କେମିତି ବ୍ୟାପେ, କେମିତି ବ୍ୟାପେ ନାହିଁ, ଏଇ ବାର୍ତ୍ତା ପ୍ରତ୍ୟେକ ଘର ଘର ପହଞ୍ଚାଇବା ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିବା ଦରକାର।
ଶେଖ ମହମ୍ମଦ ଫାରୁକ। ଆଜି ହେଉଛି ଆନ୍ତର୍ଜାତିକ ଏଡ୍ସ ଦିବସ, ନିରାକରଣ ଦିବସ, ଏଡ୍ସ ନିରାକରଣ ଦିବସ। ଏଇଟା ସାରା ପୃଥିବୀରେ ଆଜି ଦିନ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ସଚେତନତା କରାଇବା ଯେ ଏଡ୍ସ ଗୋଟେ ମାରାତ୍ମକ ରୋଗ, ୟାର ଆଉ ମୃତ୍ୟୁ ହେଉଛି ଶେଷ, ଏହାର ଔଷଧ ନାହିଁ, ଏଥିରେ ନିରୋଗ ହେଇପାରିବ ନାହିଁ କି ଔଷଧ ବାହାରିଛି, କିଛି ସମୟ କିଛି ବର୍ଷ ତୁମ ଜୀବନ ଟିକେ ପ୍ରଲଙ୍ଗ ହେଇଯିବ, କିନ୍ତୁ ଏଥିରେ ରୋଗ ଭଲ ହେବ ନାହିଁ। ଲୋକଙ୍କୁ ସଚେତନତା କରାଇବା ଏକ। ଦ୍ୱିତୀୟ ହେଉଛି ଯେ ୟା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛି ସେ ସମ୍ବନ୍ଧରେ ଜାଣିବା, ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ପରାମର୍ଶ ଦେବା। ଏହିସବୁ ଉଦ୍ଦେଶ୍ୟ ନେଇକି ଆଜି ସଚେତନତା ସୃଷ୍ଟି କରିବା ପାଇଁ ସାରା ବିଶ୍ୱରେ ଏ ଦିବସଟି ପାଳନ କରାଯାଉଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।